ରସାନାମ ବହୁବଚନରେ କୁହାଯାଉଛି। ରସାନାମ, କେଉଁ ରସର ଆବଶ୍ୟକତା ଅଛି? ଦାସ୍ୟ, ଶାନ୍ତ, ବାତ୍ସଲ୍ୟ, ଯେତେ ପ୍ରକାରର ରସ, ବୀର ରସ, ରୌଦ୍ର ରସ, ଭୟାନକ ରସ, ସକଳ ପ୍ରକାରର ରସ ମଧ୍ୟ ରାମାୟଣରେ ସ୍ଥାନ ପାଇଛନ୍ତି। ଭଗବାନ ଶ୍ରୀରାମ ଆଉ ରାବଣଙ୍କର ଯେଉଁ ଯୁଦ୍ଧ, ତା ଭିତରେ ଏସବୁ ଭାବକୁ ଆପଣ ସୁନ୍ଦର ଭାବରେ ଅନୁଭବ କରିପାରିବେ। ଦାସ୍ୟ, ସଖ୍ୟ, ଶାନ୍ତ, ବାତ୍ସଲ୍ୟ, ଏସବୁ ଭାବକୁ ମଧ୍ୟ ଆପଣ ରାମାୟଣର ଛତ୍ର ଛତ୍ରେ ଅନୁଭବ କରିବେ। ରସାନାମ, ରସସିକ୍ତ, ଯେମିତି ରସଗୋଲାଟାକୁ ହାତରେ ଧରିଦେଲେ ଥପ ଥପ ହେଇକି ରସ ଗୁଡ଼ିକ ଗଳି ପଡ଼ନ୍ତି, ସତେ ଯେମିତି ରାମାୟଣଟି, ରାମଚରିତ ମାନସଟି ଭଗବାନ ଶ୍ରୀରାମଙ୍କର କୃପା ଦ୍ୱାରା ତାଙ୍କର ନାମ ଯୋଡ଼ା ଯାଇଥିବାରୁ, ନାମ ଯୋଡ଼ା ଯାଇଥିବାରୁ, ଯେମିତି ଗୋଟିଏ ସୁନ୍ଦର ଅଳଙ୍କାରରେ ମଣି ମୁକ୍ତା ସବୁ ଜଡ଼େଇ ଦିଆଯାଏ, ତେଣୁ ଶ୍ରୀରାମ ଭଗବାନଙ୍କର ନାମ ଏଥିରେ ଜଡ଼େଇ ଦିଆଯାଇଛି, ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ କରି ଖଞ୍ଜି ଦିଆଯାଇଛି, ତେଣୁ ଏଥିରେ ରସ ପରିପୂର୍ଣ୍ଣ ହେଇଯାଇଛି। ଛନ୍ଦ, କାବ୍ୟ କବିତା ଛନ୍ଦରେ ଲେଖାଯାଏ ତ ସାଧାରଣ କଥା, କିନ୍ତୁ ଛନ୍ଦ ପ୍ରକୃତରେ କ'ଣ? ରିଦମ୍। ଛାତି ଉପରେ ହାତ ରଖନ୍ତୁ, ଧକ୍ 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 ଧକ୍, ପ୍ରତି ସମୟ ଅନ୍ତରରେ ଅନୁଭୂତ ହେଉଥିବା ନିର୍ଦ୍ଦିଷ୍ଟ ତାଳ ହେଉଛି ଛନ୍ଦ। ସାରା ବିଶ୍ୱ, ସାରା ସୃଷ୍ଟି ଛନ୍ଦରେ ଚାଲିଛି। ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଛନ୍ଦରେ, ପୃଥିବୀ ନିଜ ଚାରିପଟେ ବୁଲୁଛି ଛନ୍ଦରେ, ମନୁଷ୍ୟର ଶ୍ୱାସ ପ୍ରଶ୍ୱାସ ଛନ୍ଦରେ, ରକ୍ତର ପ୍ରବାହ ଛନ୍ଦରେ, ବୟସର ବୃଦ୍ଧି କ୍ଷୟ ଛନ୍ଦରେ। ବିନା ଛନ୍ଦରେ କିଛି ନାହିଁ। ଅର୍ଥାତ୍ ଓଲଟ ଦିଗରୁ ଯିବା, ଛନ୍ଦରେ ରୁହ, ବି ଡିସିପ୍ଲିନ, ଶୃଙ୍ଖଳିତ ହୁଅ। ଶୃଙ୍ଖଳାରେ ରହିଲେ ଜୀବନରେ ରସ ରହିବ। ଜୀବନରେ ରସକୁ ଅନୁଭୂତ କରିବାକୁ ହେଲେ ତୁମକୁ ସଙ୍ଗବଦ୍ଧ ହୋଇ ରହିବାକୁ ପଡ଼ିବ। ସଙ୍ଗବଦ୍ଧ ହୋଇ ଭଗବାନ ଶ୍ରୀରାମଙ୍କର ଅର୍ଚ୍ଚନ କର। ଆର୍ଯ୍ୟାବର୍ତ୍ତର ସଂସ୍କୃତି ରାମ ରାଜ୍ୟରେ ପରିଣତ ହେବ। ରାମ ରାଜ୍ୟ ଗୋଟିଏ ଗଣରାଜ୍ୟ, ସେଠି ଗୋଟିଏ ରଜା ଗୋଟିଏ ପ୍ରଜା ନାହିଁ। ରଜା ତ ରାମ, ଆଉ ଆମେ ସମସ୍ତେ। ଆଉ କିଏ ରହିଲେ ନା? ଏଇ ସ୍ଥିତିରେ ଅର୍ଥ ଆଉ ବର୍ଣ୍ଣ ଏ ଉଭୟ ଉପରେ ଗୁରୁତ୍ୱ ଦିଅ। ଅର୍ଥ ଓମ୍ ବୋଲି ଉଚ୍ଚାରଣ କଲା ଓମ୍, ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନଃ କାମଦମ ମୋକ୍ଷଦମ ଚୈବ ଓଙ୍କାରାୟ ନମୋ ନମଃ। ଭଗବାନଙ୍କର ଅପୂର୍ବ ଦିବ୍ୟ କଥାକୁ ତାଙ୍କରି ପାଖରେ ପ୍ରସ୍ତୁତ କରିବା ପାଇଁ ଭକ୍ତ ଅନ୍ତଃକରଣରୁ ଯେଉଁ ସୁନ୍ଦର ନାଦ ଉତ୍ପନ୍ନ ହୁଏ, ତାର ଆଦ୍ୟ ସ୍ୱର ହେଉଛି ଓଙ୍କାର। ଅ ଉ ମ ଏହାର ପ୍ରାରମ୍ଭିକ ବର୍ଣ୍ଣ। ଏ ପ୍ରାରମ୍ଭିକ ବର୍ଣ୍ଣ ମିଶି ଓମ୍ ଉଚ୍ଚାରଣ ହୁଏ, କିନ୍ତୁ ଏଇ ଓମ୍ ଭିତରେ ସାରା ବିଶ୍ୱ, ସାରା ସୃଷ୍ଟି, ସାରା ବ୍ରହ୍ମାଣ୍ଡ ଲୁକାୟିତ ହେଇକି ରୁହେ। ଏଇ ତ ହେଉଛି ଗୋପନୀୟ ଅର୍ଥ। ତେଣୁ ବର୍ଣ୍ଣ ଆଉ ଅର୍ଥ ଭିତରେ ଆପଣ ଯଦି ହଜି ବସିବେ, ଭଗବାନ ଶ୍ରୀରାମଙ୍କର ନାମ ହେଉଛି ରାମ, ର ଆ ମ ତିନୋଟି ବର୍ଣ୍ଣ। ଅର୍ଥ କ'ଣ? ରଟି ଅଗ୍ନିବୀଜ, ଆଟି ଆକାଶ ତତ୍ତ୍ୱ, ମଟି ମୂର୍ତ୍ତିକା ତତ୍ତ୍ୱ। ଭୂମିଠାରୁ ଭୂମା ପର୍ଯ୍ୟନ୍ତ ଶକ୍ତି ସର୍ବତ୍ର ଚଳପ୍ରଚଳ ଅଛନ୍ତି ଅଗ୍ନିର ତେଜ ରୂପରେ। ବାସ୍, ଏଇ ତ ସୃଷ୍ଟିର ରହସ୍ୟ। ଭୂମିଠାରୁ ଭୂମା ପର୍ଯ୍ୟନ୍ତ ସମୁଦାୟ ଯେଉଁଠି ଦେଖ ତେଜପୁଞ୍ଜ, ତେଜପୁଞ୍ଜ, ଶକ୍ତି, ଶକ୍ତି, ଶକ୍ତି। ତାରି ଭିତରେ ବାୟୁ ତତ୍ତ୍ୱ ପରିବେଶିତ ହେଇଗଲେ, ତାରି ଭିତରେ ଆକାଶ ତତ୍ତ୍ୱ ପରିବେଶିତ ହେଇଗଲେ, ତାରି ଭିତରେ ପଞ୍ଚତନ୍ମାତ୍ରା ଆସି ସମାହିତ ହେଇଗଲେ। ରସ, ରୂପ, ଗନ୍ଧ ସମସ୍ତେ ଏକତ୍ରିତ ହେଇଗଲା ପରେ ସୁନ୍ଦର ଜୀବନଚର୍ଯ୍ୟା ସୃଷ୍ଟି ହେଇଗଲା, ଜୀବମାନେ ସୃଷ୍ଟି ହେଇଗଲେ। ଆହା, କେଡ଼େ ଆନନ୍ଦ! ତେଣୁ ବର୍ଣ୍ଣ ଆଉ ଅର୍ଥ ଏ ଦୁଇଟି ଜୀବନର ସାଧନର ଗୁରୁତ୍ୱପୂର୍ଣ୍ଣ କଞ୍ଚି ବା ଚାବି। ତେଣୁ ସେଇ ଚାବିକୁ ଧରି ଗୋସ୍ୱାମୀ ରାମାୟଣ ପରି ଅପୂର୍ବ ଗ୍ରନ୍ଥରେ ପ୍ରବେଶ କଲେ।
କିନ୍ତୁ ନାମ କ'ଣ ଦେଲେ? ଶ୍ରୀରାମ ଚରିତ ମାନସ। ପ୍ରଥମେ ମନ ତାଲାଟା ଫିଟେଇବାକୁ ପଡ଼ିବ। ମନ ତାଲାଟା ଫିଟିଲେ, ମନଟା ପ୍ରଭୁଙ୍କ ଆଡ଼କୁ ଗଲେ, ମନଟା ସଂସାର ଖୁଣ୍ଟିରେ ବନ୍ଧା ନ ପଡ଼ିଲେ ଚରିତ୍ର ସୁନ୍ଦର ହେଇଯିବ। ଯାହାର ଚରିତ୍ର ସୁନ୍ଦର ସିଏ ଶ୍ରୀରାମଙ୍କୁ ପାଇବ। ଯାହାର ଚରିତ୍ର ସୁନ୍ଦର, ଖାଲି ବାହାରଟାକୁ ଚିତା କାଟି ଦେଇ ଲୁଗାପଟା ସଫା ପିନ୍ଧିଲେ ହେବ ନାହିଁ। ଅନ୍ତଃକରଣ ଯାହାର ଶୁଦ୍ଧ, ତାରି ଭିତରେ ପ୍ରଭୁ ବସିବେ। ତେଣୁ ଅନ୍ତଃକରଣ ଶୁଦ୍ଧ କରିବା ପାଇଁ ବର୍ଣ୍ଣନାମ ଅର୍ଥ ସଂଘାନାମ ରସାନାମ ଛନ୍ଦସାମପି। ଧନ୍ୟ ତୁଳସୀ।